ଅପରେସନ ସିନ୍ଦୁରକୁ ନେଇ ତିନି ସେନାର ପ୍ରେସ୍ ବ୍ରିଫ୍। ଆମର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରିବା ପାକିସ୍ତାନ ପାଇଁ ଅସମ୍ଭବ। ଫେଲ୍ ମାରିଛି ପାକିସ୍ତାନର ଚାଇନିଜ୍ ମିସାଇଲ୍। ଆତଙ୍କବାଦୀଙ୍କ ପାଇଁ ଲଢ଼ିଲା ପାକିସ୍ତାନୀ ସେନା। ଦେଖାଇଲେ ଧ୍ୱସ୍ତ ବିଧ୍ୱସ୍ତ ନୁରଖାନ ଏୟାରବେସ୍ର ଚିତ୍ର। ଅପରେସନ ସିନ୍ଦୁର ସମୟରେ ଭାରତର ସୀମା ଉପରେ ରାତି ଦିନ ନଜର ରଖିଥିଲା 10ଟି ଉପଗ୍ରହ। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ କହିଲେ, ଦେଶର ସୁରକ୍ଷା ପାଇଁ ସୀମା ଏବଂ ସମୁଦ୍ର ଉପରେ ଆକାଶରୁ ନିରୀକ୍ଷଣ ଜରୁରୀ। ବଢ଼ିଲା ଶ୍ରୀମନ୍ଦିର ସୁରକ୍ଷା। ନିୟୋଜିତ ହେଲା ଆର୍ମଡ ଭେହିକିଲ। ରଥ ସୁରକ୍ଷାରେ ରହିବ ଡ୍ରୋନ୍। ସୁରକ୍ଷାର ବ୍ୟବସ୍ଥାର ଅନୁଧ୍ୟାନ ପରେ ପୋଲିସ ଡିଜିଙ୍କ ସୂଚନା। ନେଭି ଓ କୋଷ୍ଟଗାର୍ଡର ନିଆଯିବ ସହାୟତା। ବ୍ରେନ୍ ଡେଡ୍ ପରେ 6 ବର୍ଷର ଶିଶୁପୁତ୍ରର କିଡନୀ ଦାନ କଲେ ବାପା ମା। ଦୁର୍ଘଟଣାରେ ଗୁରୁତର ହୋଇ ସମ୍ ଅଲ୍ଟିମେଟ୍ରେ ଚାଲିଥିଲା ଚିକିତ୍ସା। ଗୋଟିଏ କିଡନୀ ଏମ୍ସ ଯାଇଥିବା ବେଳେ ଅନ୍ୟଟି ଯାଇଛି ଘରୋଇ ହସ୍ପିଟାଲ। ଏବଂ ଟେଷ୍ଟ କ୍ରିକେଟରୁ ବିରାଟଙ୍କ ରିଟାୟାରମେଣ୍ଟ। ଇନଷ୍ଟାରେ ଅବସର ଘୋଷଣା କଲେ କୋହଲି। 14 ବର୍ଷ ପରେ ଅଲବିଦା। 30 ଶତକ, 31 ଅର୍ଦ୍ଧଶତକ ସହ 9000ରୁ ଅଧିକ ରନ୍। ବିସିସିଆଇ କହିଲା, ଟେଷ୍ଟ କ୍ରିକେଟରେ ଏକ ଯୁଗର ଅନ୍ତ।